ମନ୍ଦିରରେ ବାବା ସାହେବ କାଶୀରାମଙ୍କର ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। ବାବା ସାହେବ ଆମ୍ବେଦକରଙ୍କର ପରେ ବାବା ସାହେବ କାଶୀରାମଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ କାମ କରିବା ଦେଶ ପାଇଁ ମହିଳା ୟୁନାଇଟେଡ୍ ଫୋରମର ସଭାପତି ପ୍ରମୋଦିନୀ ମଲ୍ଲିକ କହିଥିଲେ ମିଡିଆକୁ।
ଜୟ ଭୀମ, ନମୋ ବୁଦ୍ଧାୟ। ପ୍ରମୋଦିନୀ ମଲ୍ଲିକ, ରାଜ୍ୟ ମହିଳା ସଭାପତି, ୟୁନାଇଟେଡ୍ ଫୋରମ୍। ଆଜିର ଆମର ଏଇ ପ୍ରୋଗ୍ରାମ ହେଇଛି ଦାଦା ସାହେବ କାଂଶୀରାମଜୀଙ୍କ ଜନ୍ମଦିବସ ଉପଲକ୍ଷେ ଆମେ ସମସ୍ତେ ଏକାଠି ହେଇଛୁ। ପ୍ରୋଗ୍ରାମ ଅର୍ଗାନାଇଜ୍ ହେଇଛି। ତାର ଉଦ୍ଦେଶ୍ୟ ରହିଛି ଯେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପରେ କୌଣସି ଏମିତି ଟାଣୁଆ ଲିଡର ନଥିଲେ, ଯିଏକି ତାଙ୍କର ମିଶନକୁ ଆଗକୁ ନେଇପାରିବେ ଏବଂ ଦଳିତ, ମାଇନରିଟି, ଯେଉଁମାନେ ନିଷ୍ପେଷିତ, ଅବହେଳିତ ଥିଲେ, ତାଙ୍କୁ ସମାନତା ପ୍ରଦାନ କରିପାରିବେ। ତ ତାଙ୍କ ପରେ ପରେ ବହୁତ ଦିନ ଗ୍ୟାପ୍ ରହିବା ପରେ କାଂଶୀରାମଜୀ ଆସିଥିଲେ ଏବଂ ସେ ନିଜେ ଟର୍ଚର ହେଇକି ତାପରେ ସେ ଯେଉଁ ଷ୍ଟ୍ରଙ୍ଗ ପଦକ୍ଷେପ ନେଇଥିଲେ, ତାଙ୍କର ଯେଉଁ ବାର୍ତ୍ତା ଥିଲା, ତାଙ୍କ ଯେଉଁ ପ୍ରଚାର ଥିଲା, ମାନେ ଆଶ୍ଚର୍ଯ୍ୟଜନକ ଭାବେ ଥିଲା। ସେ ଦଳିତମାନଙ୍କୁ ଗୋଟେ ମସିହା ହେଇକି ସୃଷ୍ଟି ହେଇପାରିଥିଲେ ଏବଂ ତାଙ୍କ ବଳରେ ସେ ବହୁତ ଗୁଡ଼ିଏ ପରିବର୍ତ୍ତନ କରିଦେଇଥିଲେ, ରାଜନୈତିକ ପରିବର୍ତ୍ତନ କରିଥିଲେ, ଯେମିତି ଗୋଟେ ରାଜନୀତି ପାର୍ଟି ମଧ୍ୟ ଗଢ଼ି ଦେଇଥିଲେ। ଲୋକମାନଙ୍କ ମଧ୍ୟରେ ଗୋଟେ ଏକତା, ସଂଗଠନ, ବିଶ୍ୱାସ, ଆତ୍ମବିଶ୍ୱାସ ଗୋଟେ ଗଢ଼ି ଦେଇଥିଲେ ଯେ ତମେମାନେ ବି କେହି ତଳେ ପଛୁଆ ବର୍ଗ ହେଇ ନାହଁ, ସମାନତାରେ ବଞ୍ଚିବାର ଅଧିକାର ସେ ତାଙ୍କ ମନ ଭିତରେ ଗଢ଼ି ଦେଇ ପାରିଥିଲେ। ଏବଂ ତାଙ୍କର ଯେଉଁ ନୀତି ଆଦର୍ଶ, ତାକୁ ମନେ ପକାଇବା ଉଦ୍ଦେଶ୍ୟରେ ଆମେ ଏଠି ସଭାରେ ସମସ୍ତେ ଉପସ୍ଥିତ ହେଇଛୁ। ଏବଂ ଆମର ୟୁନାଇଟେଡ୍ ଫୋରମ୍ ରହିଛି ଯେ ଆମେ ସମସ୍ତେ କିପରି ଏକତ୍ରିତ ହେବା ଏବଂ ଦାଦା ସାହେବ ଆମର କାଂଶୀରାମଜୀ ଯେମିତି ନିସ୍ୱାର୍ଥ ଭାବରେ, ତ୍ୟାଗ ଭାବରେ ଯେମିତି ଦେଶ ସେବା କରିଥିଲେ, ସମସ୍ତଙ୍କୁ ଏକତ୍ରିତ କରିବା, ସମସ୍ତଙ୍କୁ ସମାନତା ରଖିବା, ନ୍ୟାୟ ପ୍ରଦାନ କରିବା ଉପରେ ଯେମିତି ଆଲୋକପାତ କରିଥିଲେ, ସେ ବିଷୟରେ ଆମେ ସମସ୍ତେ ଏଠି ପ୍ରୋଗ୍ରାମ ଅର୍ଗାନାଇଜ୍ କରିଛୁ ଏବଂ ସମସ୍ତେ ଏକତ୍ରିତ ହେଇଛୁ ଏବଂ ଗୋଟେ ଆୱାରନେସ୍ ଆମେ ରଖିଛୁ।
କାର୍ଯ୍ୟକାରୀ ସଭାପତି, ମୂଳନିବାସୀ ୟୁନାଇଟେଡ୍ ଫୋରମ୍ ଓଡ଼ିଶା। ଆଜି ମହାପୁରୁଷ କାଂଶୀରାମ ସାହେବଙ୍କର ଜନ୍ମ ଜୟନ୍ତୀ। ଏଇ ଜନ୍ମ ଜୟନ୍ତୀ ଏକ ବାର୍ତ୍ତା ଦେଉଛି ମୂଳ ନିବାସୀମାନଙ୍କୁ, ଯେଉଁମାନେ ଏ ଭାରତବର୍ଷର 85 ଭାଗ ଏବଂ ଅନ୍ୟ ଯେଉଁ 15 ଭାଗ ରହିଲେ, ଏ 15 ଭାଗ ଲୋକ ଯେଉଁମାନେ 85 ଭାଗକୁ ଲୁଣ୍ଠନ କରୁଛନ୍ତି, ଶୋଷଣ କରୁଛନ୍ତି ଏବଂ 85 ଭାଗ ଯେଉଁ ବଞ୍ଚିତ ଅଛନ୍ତି, ସେଇ ସଂଖ୍ୟାନୁପାତିକ, जिसका जितना ସଂଖ୍ୟା ଭାରି उसका इतना ଭାଗିଦାରୀ ଯେଉଁ କହିଥିଲେ କାଂଶୀରାମ ସାହେବ, ସେଇ ମିଶନକୁ କିଭଳି ଭାବରେ ଆଗକୁ ନିଆଯିବ, ମୂଳ ନିବାସୀମାନଙ୍କ ଭିତରେ କିଭଳି ଭାବରେ ସଂଗଠିତ ହେବେ, କିଭଳି ସେମାନଙ୍କର ଶିକ୍ଷା କ୍ଷେତ୍ରରେ ହେବେ ଏବଂ ବିଶେଷ କରି ଯେଉଁ ମୂଳନିବାସୀମାନେ ଅଛନ୍ତି, ଯେଉଁ ମନୁବାଦ ବ୍ୟବସ୍ଥା ଭିତରେ ପିସି ହେଇଛନ୍ତି, ସେଠୁ କିଭଳି ଭାବରେ ମୁକ୍ତି ପାଇବା ପାଇଁ ମୂଳନିବାସୀ ୟୁନାଇଟେଡ୍ ଫୋରମ୍ କାଂଶୀରାମ ସାହେବଙ୍କ ମାର୍ଗକୁ ଅନୁସରଣ କରିକିରି ତାର ଷ୍ଟ୍ରାଟେଜି ତିଆରି କରିଛି ଏବଂ 7ଟି ସଭା କରିଛି, 5ଟି ବନ୍ଧୁ ମିଳନ କରିଛି ଏବଂ ଗୋଟିଏ ମହିଳା ସମାବେଶ କରିଛି ଏବଂ 2ଟି ମୁଖପତ୍ର ମଧ୍ୟ ଉନ୍ମୋଚନ କରିଛି। ଆଗାମୀ ଦିନରେ କାଂଶୀରାମଙ୍କ ଜୟନ୍ତୀରୁ ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ମାର୍ଚ୍ଚ 15ରୁ ଏପ୍ରିଲ 14 ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ପ୍ରଶିକ୍ଷଣ ଶିବିର ହେବ, ରାଜ୍ୟବ୍ୟାପୀ ସଭା ହେବ, ଆନ୍ଦୋଳନ ହେବ ଏବଂ ଏପ୍ରିଲ 14ରେ 5ଟି ଆମ୍ବେଦକର ପ୍ରତିମୂର୍ତ୍ତି ସ୍ଥାପନ ସହିତ ଆଗାମୀ ଦିନରେ ରାଜ୍ୟ ସରକାର ଯେଉଁ 40% SC STଙ୍କୁ ତାଙ୍କର ରିଜର୍ଭେସନ୍ ଦେଇନାହାନ୍ତି, ତାଙ୍କର ମୌଳିକ ସାମ୍ବିଧାନିକ ଅଧିକାର ଦେଇନାହାନ୍ତି, ତା ବିରୁଦ୍ଧରେ ଏକ ବ୍ୟାପକ ଜନ ଆନ୍ଦୋଳନ ରାଜ୍ୟସ୍ତରୀୟ ହେବା ପାଇଁ ନିଷ୍ପତ୍ତି ଲକ୍ଷ୍ୟ ରଖିଛୁ। ସେଥିପାଇଁ ଆମେ ତୃଣମୂଳ ସ୍ତରରୁ ଷ୍ଟ୍ରାଟେଜି ଷ୍ଟାର୍ଟ କରିବା ସହିତ ରାଜ୍ୟସ୍ତରୀୟ କିଭଳି ଆମର ପ୍ରସ୍ତୁତି ହେବ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ।
ମୁଁ ଶ୍ରୀ ବିଦ୍ୟାଧର ଦୋହୁରୀ, ରାଜ୍ୟ ଅଧ୍ୟକ୍ଷ, ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍ ଓଡ଼ିଶା। ଦେଖନ୍ତୁ, ସମଗ୍ର ଭାରତବର୍ଷରେ ଏକ ଅସମତା ଭିତ୍ତିକ ଜାତିଗତ ବ୍ୟବସ୍ଥା ଯେପରି ଭାବରେ ସମଗ୍ର ଭାରତବର୍ଷକୁ ରୁଗ୍ଣ ଏବଂ ମଳିନ କରିଦେଇଥିଲା, ଲୋକମାନେ ଏକ ସମତାର ସ୍ୱାଦ ଚାଖି ପାରିନଥିଲେ, ଲୋକମାନେ ସେମାନଙ୍କର ଅଧିକାର ସମ୍ପର୍କରେ ସଚେତନ ନଥିଲେ ଏବଂ ସମଗ୍ର ଭାରତବର୍ଷ ଏକ ଅସମାହିତ, ଏକ ଅସମାନତା ବ୍ୟବସ୍ଥା ଭିତରେ ଯେତେବେଳେ ଗତି କରୁଥିଲା, କିଛି ତ୍ୟାଗପୂତ ଜୀବନ ଏବଂ ଅଜସ୍ର ବଳିଦାନ ଫଳରେ ଯେଉଁମାନେ ଏ ସମାଜକୁ ସମତା ଭିତ୍ତିକ ଭାବରେ ଗଠନ କରିବାର ପ୍ରୟାସ କରିଥିଲେ, ସେମାନଙ୍କ ଭିତରୁ ଦାଦା ସାହେବ ମାନ୍ୟବର କାଂଶୀରାମଜୀ ଅନ୍ୟତମ। ଏବଂ ଯେତେବେଳେ ଉତ୍ତର ଭାରତରେ ପ୍ରଥମ କରି ଆର୍ଯ୍ୟମାନେ ପ୍ରବେଶ କଲେ ଏବଂ ଉତ୍ତର ଭାରତ ବର୍ଷରେ ଯେଭଳି ଭାବରେ ସାଂସ୍କୃତିକ ବିପର୍ଯ୍ୟୟ ଘଟିଲା, ଯେଭଳି ଭାବରେ ମୂଳ ନିବାସୀ ସମାଜକୁ ସେମାନେ ଅତ୍ୟନ୍ତ ରୁଗ୍ଣ ଏବଂ ମହଳନ ପରିସ୍ଥିତିକୁ ଆଣିଲେ, ସେତେବେଳେ ଯେଉଁ ବିଚାରଧାରା ସମଗ୍ର ଭାରତବର୍ଷରେ ପ୍ରଚାର ହେଇଥିଲା ମୂଳ ନିବାସୀ ସମାଜକୁ ଦମ୍ଭ ଦେବା ପାଇଁ, ସଂସ୍କୃତି ସମ୍ପନ୍ନ କରିବା ପାଇଁ ଏବଂ ଏକ ସମାହିତ ଜୀବନଯାପନ କରିବା ପାଇଁ, ସେ ହେଉଛନ୍ତି କାଂଶୀରାମଜୀ। ଏଣୁ ଆଜିକାର ଦିନରେ ତାଙ୍କର ଯେଉଁ ଜନ୍ମ ଜୟନ୍ତୀ ଉତ୍ସବ ପାଳନ ହେଉଛି, ଏ ସମୟରେ ମୂଳ ନିବାସୀ ସମାଜକୁ ଜାଗରିତ କରିବା ପାଇଁ ଏବଂ କାଂଶୀରାମଜୀଙ୍କର ଯେଉଁ ବଳିଦାନ ଥିଲା, ଯେଉଁ ତ୍ୟାଗ ଥିଲା, ଏ ତ୍ୟାଗ ଏବଂ ବଳିଦାନର ନେତୃତ୍ୱକୁ ଗୁଣଗାନ କରି ଆଗାମୀ ଦିନରେ ଏକ ବଳିଷ୍ଠ ଭିତ୍ତିଭୂମି ତିଆରି କରିବା ପାଇଁ ଆଜିର ଏକ ପ୍ରୟାସ।
ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।